ଘୋଷିତ ହେଲା ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି। ରେପୋ ରେଟ୍ 5.25%ରେ ଅପରିବର୍ତ୍ତିତ। ଜିଡିପି ଅଭିବୃଦ୍ଧି ହାର 6.6%କୁ ହ୍ରାସ। ବିଶ୍ୱ ତୈଳ ବଜାରରେ ସଙ୍କଟକୁ ଦୃଷ୍ଟିରେ ରଖି ନିଷ୍ପତ୍ତି। ଅର୍ଥନୈତିକ ସ୍ଥିତି ତଥା ବିଶ୍ୱସ୍ତରରେ ଦେଖାଯାଉଥିବା ଘଟଣାବଳୀକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ନିଷ୍ପତ୍ତି। କର୍ଣ୍ଣାଟକ ମନ୍ତ୍ରିମଣ୍ଡଳରେ ସଙ୍କଟ। ବୃହତ ଓ ମଧ୍ୟମ ଜଳସେଚନ ବିଭାଗ ମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ରାମଲିଙ୍ଗା ରେଡ୍ଡି। 8 ଥର ବିଧାୟକ ଚାହୁଁଥିଲେ ଲୋଭନୀୟ ବେଙ୍ଗାଲୁରୁ ବିକାଶ ବିଭାଗ। କୃଷ୍ଣା ବାଇରେ ଗୌଡ଼ାଙ୍କୁ ପଦ ମିଳିବା ପରେ ହୋଇଥିଲେ କ୍ଷୁବ୍ଧ। ଶିବକୁମାର କହିଲେ, ସଙ୍କଟର ହେବ ସମାଧାନ। ତାମିଲନାଡୁ ରାଜନୀତିରେ ବିସ୍ଫୋରଣ। ବିଜେପିରୁ ଇସ୍ତଫା ଦେଲେ ରାଜ୍ୟ ବିଜେପିର ପୂର୍ବତନ ସଭାପତି କେ ଆନ୍ନାମଲାଇ। ଇସ୍ତଫା ପତ୍ର ଗ୍ରହଣ କଲେ ନୀତିନ ନବୀନ। ରାଜ୍ୟସଭା ପଠାଇବା ପାଇଁ ପ୍ରସ୍ତାବ ରଦ୍ଦ। ଖୁବ୍ ଶୀଘ୍ର ନୂଆ ଦଳ ଗଠନ ନେଇ କରିପାରନ୍ତି ଘୋଷଣା। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ବୈଠକ। ମୁଖ୍ୟ ପ୍ରଶାସକଙ୍କ ସମେତ ଜିଲ୍ଲାପାଳ, ଏସ୍ପି ଉପସ୍ଥିତ। ସ୍ନାନଯାତ୍ରା, ରଥଯାତ୍ରା, ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ ନେଇ ଆଲୋଚନା। ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 75ରେ ଭୟଙ୍କର ଅଗ୍ନିକାଣ୍ଡ। 28 ମହଲା ବିଶିଷ୍ଟ ଆବାସିକ ସୋସାଇଟିର 12 ମହଲାରେ ଅଗ୍ନିକାଣ୍ଡ। ଅଗ୍ନିଶମ ବାହିନୀର ରେସ୍କ୍ୟୁ ଅପରେସନ ଜାରି। ପୂର୍ବରୁ ଦିଲ୍ଲୀ ହୋଟେଲ ଅଗ୍ନିକାଣ୍ଡରେ ଯାଇଥିଲା 21 ଜୀବନ। ଭିଜିଲାନ୍ସ ଜାଲରେ ଆଉ ଜଣେ ସରକାରୀ ଅଧିକାରୀ। 10,000 ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଜୁନିୟର ଆସିଷ୍ଟାଣ୍ଟ ଶ୍ରୀକାନ୍ତ ଦାସଙ୍କୁ ଧରିଲା ଭିଜିଲାନ୍ସ। ବାଲେଶ୍ୱର ଟିମ୍ ଚଢ଼ାଉରେ ସାମିଲ। ନରସିଂହପୁର ଘୋଡ଼ାଡିଆ ମହାନଦୀ ଘାଟରେ ଅଘଟଣ। ଜେଜେମାଙ୍କ ଶବଦାହ କରି ନଦୀରେ ବୁଡ଼ ପକାଇବାକୁ ଯାଇଥିବା ବେଳେ ବୁଡ଼ିଗଲେ ଯୁବକ। 25 ବର୍ଷ ବୟସ୍କ ଯୁବକଙ୍କୁ ଖୋଜିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି।